ଗୋଚର ଜମିରେ ଅଭିନ୍ନ ସୁନ୍ଦର ଆଶ୍ରମ ନିର୍ମାଣକୁ ନେଇ ବାଦ ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳୁ ଗ୍ରାମ ପଞ୍ଚାୟତରେ ଏକ ଗୋଚର ଜମିରେ ଅଭିନ୍ନ ସୁନ୍ଦର ଆଶ୍ରମ ନିର୍ମାଣ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟକୁ କିଛି ବ୍ୟକ୍ତି ନିର୍ମାଣ କରୁଥିବା ବେଳେ ଏ କାର୍ଯ୍ୟ ଗୋଚର ଜମିରେ ହେଉଛି। ଏହାକୁ ବିରୋଧ କରି ଠାକୁରଙ୍କ ଭକ୍ତମାନେ ମହାକାଳପଡ଼ା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଅଭିଯୋଗ ପତ୍ର ପାଇବା ପରେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ତହସିଲଦାର ନିର୍ମାଣ କାର୍ଯ୍ୟ ବନ୍ଦ କରିଥିବା ବେଳେ କାର୍ଯ୍ୟ ଚାଲୁ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆମ ଘରଟା ଘନଶ୍ୟାମପୁର। ମୁଁ ସେ ମଠରେ ମୋ ବିନା ଅନିଚ୍ଛା ସତ୍ତ୍ୱେ ବି ମୋତେ କେସିୟର କରିଥିଲେ ସେ ମଠରେ ସମସ୍ତେ।
କିନ୍ତୁ ଗୋଚର ଜାଗାରେ ଯେହେତୁ ମନ୍ଦିରର ଡିଆଲ ବୁଲା ହେଉଛି, ଘର ତିଆରି ହେଉଛି, କିନ୍ତୁ ତାକୁ ଯେହେତୁ ତହସିଲଦାର RI ବନ୍ଦ କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ସେଠି ନିର୍ମାଣ କରାଯାଉଛି।
ଆମେ ଝୁମ୍ପୁଡ଼ି ଘରେ ପ୍ରଥମେ କରୁଥିଲୁ, ଘର ନଥିଲା। ଆମେ ଏମିତି ଆଦାୟ ଉଦାୟ କରି ଘରଟି ତିଆରି କଲୁ। କିଛି ଦିନ ପରେ ଆମେ ସମସ୍ତ ଗୁରୁ ଭାଇ ମିଶି 2-2 ହଜାର ଆରମ୍ଭ ଆଦାୟ କରି ଘରଟି ତିଆରି କଲୁ। ପ୍ରଥମେ RI ମହାଶୟ ଆସି ବନ୍ଦ କଲେ। ଯେତେବେଳେ ତହସିଲଦାର ଆସି ପୁନର୍ବାର ବନ୍ଦ କଲେ, ଆମେ ସେତେବେଳେ ବନ୍ଦ ରଖିଲୁ। ଯେ କି ଆମର ଜମିଟା ତା ସେ ଲାଗି ଜମି କିଣା ହେଲା, ସେଇ ଜମିରେ ହିଁ ହେବା ଲାଗି ଆମେ ବନ୍ଦ କରି ତାକୁ ରଖିଛୁ। ସେଇ ହେବା ପାଇଁ ଆମର ଇଚ୍ଛା। ତେଣୁ
ଯେହେତୁ ବନ୍ଦ କରିବା ପରେ ବି ନିର୍ମାଣ ହେଉଛି, କ'ଣ କହିବେ? ଯେହେତୁ ଆପଣ କ୍ୟାସିୟର ଅଛନ୍ତି, ଆପଣ ବି କହୁଛନ୍ତି ଯେହେତୁ ଗୋଚର ଜାଗାରେ ତିଆରି ହେଉଛି।
ସେମାନେ ଜୋର ଜବରଦସ୍ତି କରୁଛନ୍ତି ତାକୁ।
କାହିଁକି କରୁଛନ୍ତି? କ'ଣ କାହା ସ୍ୱାର୍ଥ ରହୁଛି ଆ ଦେହରେ?
ତାଙ୍କର କ'ଣ ସ୍ୱାର୍ଥ ମୁଁ କହିପାରିବିନି, କିନ୍ତୁ ମୋ କତିରେ 6700 ଟଙ୍କା କି 7000 ଭଳିଆ ଟଙ୍କା ଥିଲା। ମୋତେ ମିଛ କହିକିରି ପ୍ରଶାନ୍ତ ନାୟକ ଯେ ସେ ଗାଁର ଧାର ସ୍ୱରୂପରେ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ମୋତେ ପଇସା ଦେଉନାହାନ୍ତି। ମୋ କତିରେ ମଠରେ ଆଉ କୌଣସି ପଇସା ନାହିଁ। ସେତିକି ପଇସା ଥିଲା ଯେତିକି ତାଙ୍କରି ପାଖରେ ହିଁ ଅଛି।
କିନ୍ତୁ ଯେଉଁଟା ଏବେ ତିଆରି ହେଉଛି ଏଇଟା ଠିକ୍?
ଏଇଟା କେମିତି ଠିକ୍ ହେବ? ତହସିଲଦାର RI ଆସି ବନ୍ଦ କରି ଯାଉଛନ୍ତି, କେମିତି ଠିକ୍ ହେବ?
ସିଏ ଅଭିଯୋଗ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଜାଗାଟା ସେଠି ବନ୍ଦ ଥାଉ, ସେ ଝୁମ୍ପୁଡ଼ି ଘରେ ଠାକୁର ପୂଜା ହୁଅନ୍ତୁ। ଯେଉଁ ଜାଗାଟା ଆମର ଖରିଦି କରାଯାଇଛି ସେଇ ଜାଗାରେ ହିଁ ଘର ହେଉ।
ଆମର ଆଶ୍ରମ ଯେତେବେଳେ ଆରମ୍ଭ ହେଲା, ମୁଁ ବର୍ଷେ ହେଲା ଆଶ୍ରମରେ ଯାଇ ପହଞ୍ଚିଲି। ଭାଇ ଗୋଟେ ଜମି ରେଜିଷ୍ଟ୍ରି କରିଥିଲେ ଠାକୁରଙ୍କୁ ଘର କରିବା ପାଇଁ। ସେ ଘରଟି ନିର୍ମାଣ ହେବା ପାଇଁ ଭାଇ ଯେଉଁ ଦାନ କଲେ, କ'ଣ ପାଇଁ ଯେ ତହସିଲଦାର RI ଆସି ଆମର ବନ୍ଦ କରିଥିଲେ, ସେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହେଇପାରିବ ନାହିଁ, ଜାଣିଲେ। ସେଇଟା ଯଦି ବନ୍ଦ ହେବା ପାଇଁ ସେଇଠୁ ଭାଇ ସେଇଠୁ କ'ଣ କଲେ, ଯଦି ବନ୍ଦ ହେଇଗଲା ତାହେଲେ ମୁଁ ଜମି 4 ଡିସିମିଲ୍ ଦେଉଛି, ସେଇ ଜାଗାରେ ଆପଣ ଆଶ୍ରମ କରନ୍ତୁ। ଏଇ ତରଫରେ ଆମର ଘର ବନ୍ଦ ରହିଥିଲା। କିନ୍ତୁ ଏବେ ଅଜାଇ ଜବରଦସ୍ତ ଆସିକିରି ଆମର ଗାଁର କିଛି ଲୋକ ସେ ଘରକୁ ପୁଣି ପୁନରାୟ କରୁଛି। ଆମେ ପଚାରିବାରୁ ଆମକୁ କହିଲେ ତେମେ କେସ୍, ତହସିଲଦାର କେସ୍, ତହସିଲଦାର କ'ଣ ଆମର ବାଳ ଛିଣ୍ଡେଇବ, ସେ କିଛି କରିପାରିବ, ଆମେ ଗାଁ ବାଲା ଯାହା କରିପାରିବୁ। କିନ୍ତୁ 8 ମସିହାରୁ ଆମର ଗାଁର କେସ୍ ବାସ ଲାଗିଛି। ଲାଗିବା ଭିତରେ କୋର୍ଟ ଅର୍ଡ଼ର ଦେଇଛି ବଡ଼କୁଳ ଗ୍ରାମର ସମସ୍ତ ଅନାବାଦୀ ଗୋଚର ବାହାରିବ। ସେଥିପାଇଁ ଆମେ ବିରୋଧୀ ହେଇ ତାଙ୍କୁ କହିବାରୁ ସେ ଆମକୁ କହିଲା, ତେମେ ଏଠିକି ଆସିବାର ନାହିଁ କି କୌଣସି କଥା କହିବାର ନାହିଁ, ମଠରେ ତୁମର ମୁଣ୍ଡ ପୁରେଇବାର ନାହିଁ, ଜାଣିଲେ। କିନ୍ତୁ ମୁଁ ଏଇଠି କଥା କହିବାରୁ କିନ୍ତୁ ମୋତେ ପ୍ରଶାନ୍ତ ନାୟକ ମୋର ବିରୋଧୀ, ଆଉ ଜଣେ ସାଧୁ ଆମର ଆସିଥିଲେ, ସେ ବି ମୋର ବିରୋଧୀ ହେଇ ରହିଛନ୍ତି।
ଆପଣ କହିବାରୁ ସେମାନେ ଆପଣଙ୍କର ବିରୋଧୀ ହେଲେ କି?
ନାଇଁ, କହିବାରୁ ନୁହେଁ, ତାଙ୍କର ଆତ୍ମସାତ ପୁରି ପାରୁନି। ଠାକୁର ସେବା କରୁଛନ୍ତି, ଗୋଷ୍ଠୀ କରୁଛନ୍ତି, କିନ୍ତୁ ଗୋଷ୍ଠୀ କରିକିରି ଯେତେବେଳେ କ୍ଷମା ପ୍ରାର୍ଥନା ନ କରିପାରୁଛନ୍ତି। କହୁଛି 28/11/2000 ମସିହାର ରବିବାର ଦିନ ମୁଁ ନିଜେ ଉପସ୍ଥିତ, ଠାକୁର ସେବା କଲେ। ସେବା କରିବା ପରେ ଠାକୁରଙ୍କର କ୍ଷମା ପ୍ରାର୍ଥନା କଲେନି, ତୁଳସୀ ଜଳ ପାଇକରି ଯେ ଯାହା ଘରକୁ ଯାହା ପଳାଇଗଲେ। ମୁଁ ଆମର ସଭାପତିଙ୍କୁ ଫୋନ୍ କଲି। ମୁଁ କହିଲି, ସଭାପତି ମହାଶୟ, ଆଶ୍ରମରେ ଏଇଭଳି ଘଟଣା ଘଟିଛି। ନା, ଯାହା ସେ ପିଲା କରିଛନ୍ତି ସେଇଟା ତାଙ୍କର ଭୁଲ, ତମେ କ୍ଷମା ପ୍ରାର୍ଥନା କରି ଭୋଗରାଗ ପାଅ। ଆମେ ଭୋଗରାଗ ପାଇଲୁ।
ଯୋଉଟା ଗୋଟେ ଅଭିଯୋଗ ଆସୁଛି କେସିୟର କିଛି ପଇସା ଖାଇଛନ୍ତି।
ଶୁଣନ୍ତୁ, କେସିୟର ପାଖରେ ଯାହା ପଇସା ରହେ, କିନ୍ତୁ ପ୍ରସାଦ ନାୟକ ଏକାଟିଆ ଯାଇ କେସିୟର ପାଖରୁ ପଇସା ଆଣେ। କିନ୍ତୁ ଏବେ କେସିୟରକୁ ମୁଁ ମାସକ ତଳେ ପଚାରୁଥିଲି, କେସିୟର କହିଲେ ଯେ ଆଉ ପ୍ରଶାନ୍ତ ବାବୁ ଆସି ହଠାତ୍ ପହଞ୍ଚିଲେ ଯେ 6000 ଟଙ୍କା ମୋତେ ନିହାତି ଆବଶ୍ୟକ ଦିଅ। ଏଇଟା କ'ଣ ହେବ? ନା, ମୋ ଝିଅର ଗାଡ଼ିଟି କିଣା ହେବ, ସେ ସ୍କୁଲ ଚାକିରିଟି କରିଛି, ହେଲା, ସେ 6000 ଟଙ୍କା ନେଇଗଲେ।
ଯୋଉ ଆସୁଛି କେସିୟର ଯୋଉ ପଇସା ଖାଇଛନ୍ତି, ଏଇଟା ମିଥ୍ୟା?
କେସିୟର ଯେଉଁଭଳି ଲୋକ କହୁଛି ଧର୍ମ ଯୁଧିଷ୍ଠିର, ସେ ଆମ ଦଶମ ସେଭଳି ଲୋକ ଗୋଟେ ନଥିବେ। ଠାକୁରଙ୍କୁ ଦାନ ପଚିଶ କରିଥିବ, କିନ୍ତୁ କୌଣସି ପ୍ରକାର, କିନ୍ତୁ ଏ ଲୋକ ଠାକୁରଙ୍କ ଦାନ ପାଇଁ ଯେଉଁ ମହନ୍ତ ଆମର ଜଣେ ରହୁଛନ୍ତି, ଆମର ବଡ଼ ଭାଇ ହେବ ମୋ ଆଶ୍ରମରେ, ତାଙ୍କର ଭିକ୍ଷା ପାଇଁ ଆମ ଗ୍ରାମରେ ଆଦାୟ ହେବା ଭିତରେ 8-9 ମାସ କାଳ ଟୋଟାଲ ଭିକ୍ଷା ଯାଇକରି ସୁରଥ ଓଝା ପ୍ରଶାନ୍ତ ନାୟକ ଘରେ ଘରେ ବୁଲିକିରି ବନ୍ଦ କରିଛନ୍ତି ଯେ କୌଣସି ଭିକ୍ଷା ଦେବନି କି ପଇସା ତାଙ୍କୁ ଦେବନି ଆଶ୍ରମ ପାଇଁ।
ତିଆରି ହେଉଛି, ନିର୍ମାଣ ହେଉଛି, କୋଉଠୁ ଆସୁଛି ଅର୍ଥ?
ସେ ଆଶ୍ରମ କେଉଁଠୁ ଆସୁଛି ଆମେ କହିପାରିବୁନୁ, କିନ୍ତୁ ପ୍ରଶାନ୍ତ ନାୟକ କଥା ଦେଇଥିଲେ ମୁଁ 3 ଲକ୍ଷ ଟଙ୍କା ଦେବି, ଆଶ୍ରମ ଘର ତିଆରି ହେବ। ଆମେ କହିଲୁ 3 ଲକ୍ଷ ଟଙ୍କା ଯଦି ଦେଉଛ ଆଶ୍ରମ ଘର ତିଆରି ହେବ, ତାହେଲେ ଅନାବାଦୀ ଜାଗାରେ କାହିଁ କରିବ? ଆମର ନିଜସ୍ୱ ଠାକୁରଙ୍କ ନାଁରେ
ପଇସା ଦଉଛନ୍ତି ସେଇ ପ୍ରଶାନ୍ତ ନାୟକ, କିନ୍ତୁ ଅନାବାଦୀ ଜାଗାରେ
ଅନାବାଦୀରେ ଘର କରୁଛନ୍ତି। କିନ୍ତୁ ଆମେ ସେଥିପାଇଁ ପରଦିନ ଯାଇକରି RI ତହସିଲଦାର ପାଖରେ ଆପ୍ଲିକେସନ୍ ଦେଇ ଆସିଛୁ ଯେ ଅନାବାଦୀ ଜାଗାରେ ଘର ହେଉଛି, ଆପଣ ଆର ବ୍ୟବସ୍ଥା।
ନାଇଁ, ଏ ଯେଉଁ ଅଭିନ୍ନ ସୁନ୍ଦର ଆଶ୍ରମ ହେଇଛି, ଦଶମ ହେଉଛି, ବଡ଼କୁଳ ଲେଖା ହେଇଛି ବୋର୍ଡ଼, ଆପଣ ଦେଖୁଛନ୍ତି ସେଠି। ଆଉ ସେଟାକୁ ଯେଉଁମାନେ ଏଠି ପ୍ରଥମେ ଏଠି ଉଦ୍ୟୋକ୍ତା ଥିଲେ, ସେମାନେ ବି ଅଛନ୍ତି ଆଜିକାଲି, ଏବଂ ସେ ଯେଉଁମାନେ ଦରଖାସ୍ତକାରୀ ଅଛନ୍ତି ସେମାନେ ମଧ୍ୟ ଏହାର ଉଦ୍ୟୋକ୍ତା ଏବଂ ମୂଳ ସେମାନେ ମୂଳ ପିଢ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପଛରେ ପହଞ୍ଚିଛୁ। ତାଙ୍କର ଏଇ ଭଲ କାର୍ଯ୍ୟ ଦେଖୁ ଲକ୍ଷ୍ୟ କରି ଆମେ ପଛରେ ଆସି ପହଞ୍ଚିଛୁ। ଏବଂ ବର୍ତ୍ତମାନ ଯେଉଁ ସମସ୍ୟା ଉଠିଛି, ଯେଉଁ ବନ୍ଦ କରିବା ପାଇଁ ସେ ଘରଟା କରିବା ପାଇଁ ଚାହୁଁଥିଲା ବେଳେ ସେ ବନ୍ଦ କରିବା ପାଇଁ ଚାହୁଁଛୁ, ତାର ଆକ୍ଷରିକ ଅର୍ଥ ହେଲା ଯେଉଁ ପୂର୍ବ କମିଟିର ଯେଉଁ ନିମାଇଚରଣ ପ୍ରଧାନ ବେଣୁପାଳ ତାଙ୍କ ଘର, ସେ ଆମ ବଡ଼କୁଳ ଲୋକ ନୁହନ୍ତି, ସେ ଏ ମଠର ସଭାପତି ଅଛନ୍ତି। ସଭାପତିଙ୍କ ପାଖରେ ଏବଂ ସେକ୍ରେଟାରୀ ଘନଶ୍ୟାମପୁର ଲୋକ ଯେଉଁ ତାର ଦସ୍ତଖତ କରୁଛନ୍ତି ସାମଲ, କ'ଣ ତା ନାଁ କହୁଛ କି ସାମଲ, ସୁଭାଷ ଚନ୍ଦ୍ର ସାମଲ, ସେ କ୍ୟାସିୟର ଅଛନ୍ତି। ତାଙ୍କ ପାଖରେ ପଇସା ପତ୍ର ରହିଗଲା। ଆମେ ସମସ୍ତେ ଏକତ୍ରିତ ହେଇକି ଡାକିଲୁ ଯେ ଆସିକି ଟିକେ ପଇସା ପତ୍ର ହିସାବ ଦିଅ। ମୋର ଅନୁମାନ ଯାହା ଦେଖିଲି, କିଛି ପଇସା ପତ୍ର ଆତ୍ମହତ୍ୟା କରିଥିବାରୁ ତାଙ୍କର ଅନୁପସ୍ଥିତିକି ପ୍ରମାଣ କରିଦେଉଛି। ତାପରେ ଏଇ ଭକ୍ତମାନଙ୍କ ଭିତରେ ଟିକେ ତର୍କ ବିତର୍କ ହେବାରୁ ସେ ନିମାଇ ପ୍ରଧାନଙ୍କୁ, ସଭାପତି ନିମାଇ ପ୍ରଧାନଙ୍କୁ କିଏ ଦୁଇ ଜଣ ପିଲା ଟିକେ କ'ଣ ଖରାପ ବ୍ୟବହାର କରୁଛନ୍ତି, ନିମାଇ ପ୍ରଧାନଙ୍କର ଅଭିଯୋଗ ଅଛି। ଏବଂ ସେ ଅଭିଯୋଗ ପତ୍ର ମୋ ପାଖରେ ଲିଖିତ ଭାବରେ ନିମାଇ ପ୍ରଧାନ ଦେଇଛନ୍ତି, ଯାହା ମୁଁ ଆପଣଙ୍କ ଦୃଷ୍ଟିଗୋଚର କରିଛି ଏବଂ ତହସିଲଦାରଙ୍କୁ କାଲି ଆର୍ଆଇଙ୍କୁ ଦେଖେଇଛି।
ଆଜ୍ଞା, ଅଭିଯୋଗ ହେଉଛି ଯେ ଏଇଟା ପୂର୍ବତନ ତହସିଲଦାର ଏଇ କାମକୁ ବନ୍ଦ କରିଥିଲେ, କିନ୍ତୁ ଆପଣମାନେ ଏବେ ଏଇ କାମ କରୁଛନ୍ତି।
ମୁଁ ଠିକ୍ ସେଇ କଥାରେ ସହମତି ଯେ ସେ କହୁଛନ୍ତି ଯେ ପୂର୍ବତନ ତହସିଲଦାର ଆସି ବନ୍ଦ କରିଥିଲେ, ତା କେଦୂର ଠିକ୍ ମୁଁ ଜାଣିନି, ମୋ ସେତେବେଳେ ମୁଁ ନଥିଲି, ଏହା ସତ୍ୟ।
ଆପଣ ସେତେବେଳେ ନଥିଲେ?
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।